12 ଘଣ୍ଟିଆ କୁଚିଣ୍ଡା ବନ୍ଦ। କୁଚିଣ୍ଡା ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବି କରି କୁଚିଣ୍ଡା ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ତେବେ ଜରୁରୀକାଳୀନ ସେବାକୁ ବାଦ୍ ଦେଇ ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନ, ଦୋକାନ ବଜାର ତଥା ଗାଡ଼ି ମଟର ଚଳାଚଳ ଠପ୍ ହୋଇଛି। କୁଚିଣ୍ଡା ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ପାଇଁ ବହୁ ଦିନରୁ ଦାବି ହୋଇଆସୁଛି। ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଜାରି ରହିବ। ବନ୍ଦକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏହି ବନ୍ଦ ପାଳନରେ କୁଚିଣ୍ଡାର ବିଭିନ୍ନ ରାଜନୈତିକ ଦଳର ନେତା ଏବଂ ସାମାଜିକ ଅନୁଷ୍ଠାନର କର୍ମକର୍ତ୍ତା ସାମିଲ ହୋଇଛନ୍ତି।
ସମସ୍ତଙ୍କର ଦାବି ଅଛି। କୁଚିଣ୍ଡା ମାଟିର ଯେତେ ପରିବାର ଅଛୁଁ, ଯେତେ ଅଛୁଁ ବ୍ୟକ୍ତି ବିଶେଷ, ସମସ୍ତଙ୍କର ଏଠି ଦଳ ନିର୍ବିଶେଷରେ ସମସ୍ତଙ୍କର ଜାତି, ବର୍ଣ୍ଣ, ଧର୍ମ ଏଠାନେ କିଛି ନାହିଁ। ସମସ୍ତଙ୍କର ଆମର ଦାବି କୁଚିଣ୍ଡାକେ ଗୋଟେ।
ଆମର କୁଚିଣ୍ଡା ଜିଲ୍ଲା ପାଇଁ ଆଜି ଆମେ ବନ୍ଦ ଡାକରା ଦେଇଛୁ। ଏ ଦାବି ବି ଅନେକ ସମୟରେ ଆମେ ଉତ୍ଥାପନ କରିଛୁ। ବିଜୁ ବାବୁ ବହୁତ ଗୁଡ଼ିଏ ସ୍ୱପ୍ନ ଦେଖିଥିଲେ। ସେ ସ୍ୱପ୍ନକୁ ତାଙ୍କର ସୁପୁତ୍ର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାକାର କରୁଛନ୍ତି ଯେ କୁଚିଣ୍ଡା ବି ଜିଲ୍ଲା କରିବା ପାଇଁ ବିଜୁ ବାବୁଙ୍କର ସ୍ୱପ୍ନ ଥିଲା। ଏ ସ୍ୱପ୍ନକୁ କେବେ ସାକାର କରିବେ?